ଚ୍ୟାନେଲ୍। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ ସବୁ ପ୍ରକାର ଅପଡ଼େଟ୍ ଦେଇ ଆସୁଛି, ତ ଆଗକୁ ମଧ୍ୟ ପିଏମ୍ କିଷାନ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ କହିଥିଲି। ତ ଏବେ ଆପଣମାନଙ୍କୁ କହୁଛି ଯେ ପ୍ୟାନ୍ କେମିତି ଆପଣମାନେ ଅପଡ଼େଟ୍ କରିବେ, ଆଧାର ସହିତ ଲିଙ୍କ୍ କରିବେ। ଯଦି ଲିଙ୍କ୍ ନ କରିବେ କ'ଣ ହେବ, ତା'ର ରେଜଲ୍ଟ ମୁଁ ଆପଣମାନଙ୍କୁ କହିବି। ଯେମିତିକା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଟାକି ଆପଣମାନେ ଆଧାର ଅପଡ଼େଟ୍ କରିବା ବିଷୟରେ ମୁଁ ଆପଣମାନଙ୍କୁ ଯେଉଁ ଅପଡ଼େଟ୍ ଦେଇଥିଲି, ତା ମଧ୍ୟ ଭିଡ଼ିଓରେ ମୁଁ କହିଥିଲି ଆପଣମାନେ କେମିତି ଆଧାର ଆପଣମାନେ ଘରେ ବସି ମଧ୍ୟ ଆପଣମାନେ ଅପଡ଼େଟ୍ କରିପାରିବେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆମର ଭିଡ଼ିଓ ଲିଙ୍କ୍ ଯାଇ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ତ ଆଜି ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବର୍ତ୍ତମାନ କହିବାକୁ ଯାଉଛି ଯେ ଆପଣମାନେ କେମିତି ଆପଣଙ୍କର ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଲିଙ୍କ୍ କରିବେ, ଆଉ ଯଦି ଆପଣମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ୍ ନ କରନ୍ତି, ତାହେଲେ ଏହାର ରେଜଲ୍ଟ କ'ଣ ରହିବ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ବର୍ତ୍ତମାନ ଆସିଛି ଗୋଟେ ବହୁତ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ଆପଣମାନଙ୍କର ଯେଉଁମାନଙ୍କର ଆଧାର ଅଛି ପ୍ଲସ୍ ପ୍ୟାନ୍ କାର୍ଡ଼ ବି ଅଛି, ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ନାହିଁ ତ ଠିକ୍ ଅଛି, ଯେଉଁମାନଙ୍କର ଅଛି ସେମାନଙ୍କୁ କହୁଛି। ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ଅଛି, ସେମାନେ ସେମାନଙ୍କର ପ୍ୟାନ୍ କାର୍ଡ଼କୁ ବହୁତ ଶୀଘ୍ର ମାନେ ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ କରିଦିଅନ୍ତୁ। ଯଦି ଲିଙ୍କ୍ ନ କରିବେ, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ କଟିଯିବ। ଇଏ ଆପଣଙ୍କର ଭ୍ୟାଲୁଏବୁଲ୍ ପ୍ୟାନ୍ କାର୍ଡ଼ ବୋଲି ଗ୍ରହଣ କରାଯିବ ନାହିଁ, ଇଏ ଆପଣଙ୍କର ପ୍ୟାନ୍ କାର୍ଡ଼ କଟିବାକୁ ଯାଉଛି। ଏ କଥା ବହୁତ ବଡ଼ ଅପଡ଼େଟ୍ ଆସିଛି। ଏ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, "If you fail to link your PAN with your Aadhaar card by 31 December", ମାନେ 2024ର ଯେଉଁ ନେକ୍ସଟ ମନ୍ଥ ନଭେମ୍ବର, ନଭେମ୍ବର ପରେ ଯେଉଁ ଡିସେମ୍ବର ଆସୁଛି, ଡିସେମ୍ବର 31 ସୁଦ୍ଧା ଯଦି ଆପଣମାନଙ୍କର ପ୍ୟାନ୍ ଆପଣଙ୍କ ଆଧାର ସହିତ ଲିଙ୍କ୍ ନ କରନ୍ତି, your PAN may be deactivated. This could lead to further complication in your financial transaction. ଯଦି ଆପଣମାନେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ୍ ନ କରନ୍ତି 31 ଡିସେମ୍ବର ସୁଦ୍ଧା, ଏଇଟା ଆପଣଙ୍କର ଡିଆକ୍ଟିଭେଟ୍ ହେଇଯିବ। ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ହେବ ଆଗକୁ, ଯେକୌଣସି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ପାଇଁ ଆପଣମାନେ ପ୍ରୋବ୍ଲେମ୍ରେ ପଡ଼ିବେ। ତ ତା ପୂର୍ବରୁ ଆପଣମାନେ ଆପଣଙ୍କର ଆଧାରକୁ ପ୍ୟାନ୍ ସହିତ ଯୋଡ଼ି ଦିଅନ୍ତୁ, ପ୍ୟାନ୍କୁ ଆଧାର ସହିତ ଯୋଡ଼ି ଦିଅନ୍ତୁ, ଲିଙ୍କ୍ କରିଦିଅନ୍ତୁ। କେମିତି ଲିଙ୍କ୍ କରିବେ, ତାକୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଶୀଘ୍ର ପ୍ରୋଭାଇଡ଼ କରୁଛି। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ଇଭିନିଂରେ ପକାଇଦେବି, ଆପଣମାନେ ଦେଖିପାରିବେ। ଆଉ ଆପଣମାନେ ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ।